ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣ ପଣସ ଖାଇଥିବେ ଆଉ ତା ମଞ୍ଜିରେ କେବେ ଆଇଟମ ବନେଇଛନ୍ତି ନା ଫୋପାଡ଼ି ଦଉଛନ୍ତି? ତ ଯଦି ଫୋପାଡ଼ି ଦଉଛନ୍ତି, ତ ଏ ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ଆପରେ ଆଉ ପଣସ ମଞ୍ଜିକୁ ଆପଣ କେବେ ବି ଫୋପାଡ଼ି ପାରିବେନି। ଆଉ ପଣସ ମଞ୍ଜିରୁ କେତେ ବଢିଆ ଆଇଟମଟେ ହେଇପାରିବ, ସେଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ତ ଆସନ୍ତୁ ବନେଇବା ପଣସ ମଞ୍ଜିରେ ପଣସ କଟଲେଟ। ତ ମୁଁ କେମିତି ବନଉଛି, ଆସନ୍ତୁ ଦେଖିବା। ଯଦି ଭିଡିଓଟି ଭଲ ଲାଗିବ ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ପଣସ ମଞ୍ଜିଟା ଧରିକି ଆସିଲି ଗୋଟେ ପ୍ଲେଟରେ। ତ ଆମେ ତାକୁ ଫାଷ୍ଟ କଣ କରିବା ନା, ଏଠି ପଣସ ମଞ୍ଜିରୁ ଏମିତି ଦୁଇ ଫାଳ କରିକି କାଟିଦବା। ମୁଁ କରିକି ଦେଖଉଛି, ଦେଖନ୍ତୁ। କାଟିକି ତା ଉପର ଚୋପାଟା ଆମେ କାଢିଦବା। ଦେଖନ୍ତୁ, ଏମିତି ସବୁତକ ପଣସ ମଞ୍ଜି ଆମେ କଣ କରିବା ନା, କାଟିକି ତା ଉପର ଚୋପାଟାକୁ ଆଗ କାଢିଦବା। ଦେଖନ୍ତୁ, ଏବେ ମୁଁ ଗୋଟେ ତାକୁ ଜାଗାରେ ଛଡେଇକି ସବୁତକ ପଣସ ମଞ୍ଜିଟା ରଖିଦେଇଛି। ତେବେ ଏବେ ଆମେ କଣ କରିବା ନା, ଆଗ ତାକୁ ଭଲସେ ପାଣି ପୁରେଇକି ପରିଷ୍କାର କି ଧୋଇଦବା।
Lacking all emotion.
ଦେଖନ୍ତୁ, ଏବେ ପାଣି ପୁରେଇଲି ଆଉ ତାକୁ ଭଲ କି ଦୁଇଥର ଖଣ୍ଡେ ଧୋଇଦବା, କାରଣ ଅସନା ଲାଗିଥିବ। ଆଉ ଭଲସେ ତାକୁ ଆଗ ଧୋଇଦବା। ଧୋଇକି ଗୋଟେ ଜାଗାରେ ଆମେ ତାକୁ କଣ କରିବା ନା, ସିଝେଇବା ରଖିବା। ତା ଦେହରେ ଲୁଣ ଆଉ ହଳଦୀ ଆଉ ଅଳ୍ପ ପାଣି ଦେଇକି ସିଝେଇବା। ପ୍ରେସରରେ ବି ସିଝେଇ ପାରିବେ। ମୁଁ ଏଠି ଗୋଟେ ଜାଗାରେ ସିଝେଇଛି। ପ୍ରେସରରେ 2ରୁ 3ଟା ହୁଇସିଲ ଦେଇଦେବେ। ତାକୁ ସିଝେଇକି ଆମେ କାଢିଦବା। ଦେଖନ୍ତୁ, ଏଠି ମୁଁ ଲୁଣ ପକେଇଛି, ହଳଦୀ ବି ଆଡ କରିଛି। ଏବେ ଅଳ୍ପ ପାଣି ବି ଦେଇଛି ଆଉ ତାକୁ ଗ୍ୟାସରେ ବସେଇଦବା, ଗୋଟେ କଭର କରିଦବା। ପ୍ରେସର ବି ବସେଇବେ, 2-3ଟା ସିଟି ଦେଇକି କାଢିଦବା। ତ ଯେହେତୁ ଆମେ ପଣସ କଟଲେଟ ମଞ୍ଜିରେ କଟଲେଟ ବନେଇବା, ତ ତା ପାଇଁ ଆମେ କଣ କରିବା ନା, ମୁଁ ନେଇଛି ଏଠି କଞ୍ଚା ଲଙ୍କାକୁ ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ କାଟିଦବା। ଏଠି ଦେଖନ୍ତୁ, କାଟିକି ରଖିଲି କଞ୍ଚା ଲଙ୍କା। ଆଉ ମୁଁ ଏଠି ବଡ ବଡ 3ଟା ପିଆଜ ନେଇଛି, ତାକୁ କାଟିଦବା ପୁରା ଯେମିତି ପକୁଡ଼ିରେ ପକା ହୁଏ, ପୁରା ଟିକି ଟିକି ପିସ୍, ସେମିତି କାଟିଦବା। ଦେଖନ୍ତୁ, ଏଠି ମୁଁ କାଟୁଛି ପୁରା ଟିକି ଟିକି ପିସ୍ ପୁରା କାଟିକି। ଦେଖନ୍ତୁ, ପିଆଜ ଟିକେ ଅଧିକା ଦେଲେ ବେଶୀ ଭଲ ଲାଗିବ। ମୁଁ ସେଥିପାଇଁ ଏଠି 3ଟା ପିଆଜ ନେଇଛି। ତାକୁ ଟିକ ଟିକ ପିସ୍ ପୁରା ସରୁ ସରୁ କାଟିକି ଜାଗାରେ ରଖିଦବା। ଆଉ ଏଠି ଭୃସଙ୍ଗ ପତ୍ର ନେଇଛି। ଏବେ ଦେଖନ୍ତୁ, ପଣସ ମଞ୍ଜିକି ମୁଁ ସିଝେଇକି କାଢିଦେଲି। ବର୍ତ୍ତମାନ ସିଝେଇ ଏଠି ରସୁଣ ବି ନେଇଛି ଛଡେଇକି ଅଳ୍ପ। ତାକୁ କଣ କରିବା, ରସୁଣ ଛେଚାଟା ଦବା। ତ ରସୁଣ ଆଉ କଞ୍ଚା ଲଙ୍କାକୁ ଆଗ ଛେଚିଦବା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଏଠି ପକେଇକି ତାକୁ ଛେଚିଦେଲି। ଏବେ ପଣସ ମଞ୍ଜିଟା ପୁରା ସିଝି ଯାଇଛି, ତାକୁ ଆମେ ଏମିତି ଚକଟି ଦବା। ଯେହେତୁ କଟଲେଟଟା ପ୍ରସ୍ତୁତ କରିବା, ତ ତାକୁ ଗୁଣ୍ଡ କରିଦବା ଏମିତି। ଦେଖନ୍ତୁ, ଏମିତି କରିକି ଗୋଟେ ଜାଗାରେ ଆମେ ତାକୁ ରଖିବା ସବୁତକ। ଏବେ ଆମେ ତା ଦେହରେ ଆଡ କରିବା ଯୋଉ କାଟିକି ରଖିଥିଲି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ପିଆଜ ପକେଇବା, ଭୃସଙ୍ଗ ପତ୍ର ପକେଇବା, ଲଙ୍କା ଅଳ୍ପ କାଟି ଦେଇଥିଲେ ଆଉ ରସୁଣ ଲଙ୍କା ଯୋଉ ଛେଚିକି ରଖିଥିଲେ ସେଇଟାକୁ ପକେଇବା। ଆଉ ତା ଦେହରେ ମୁଁ ବେସନ ଆଡ କରିବା। ମୁଁ ଏଠି 3 ଚାମଚ ବେସନ ନେଇଛି, ଦେଖନ୍ତୁ। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଲୁଣ ଆଡ କଲି, ପକେଇକି ତାକୁ ଆମେ ଗୋଳେଇବା। ଆଉ କାଶ୍ମୀର ଚିଲି ପାଉଡର ବି ଟିକେ ପକେଇଦବା, ଆଉ ଟିକେ ବେଶୀ ଭଲ ଲାଗିବ। ଗୋଳେଇବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ତାକୁ କଣ କରିବା ନା, ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦବା। କିନ୍ତୁ ପୁରା ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ କରିବି। ଅଳ୍ପ ପାଣି ଦେଇକି ଶୁଖିଲା ପ୍ରସ୍ତୁତ କରିବା, କାରଣ କଟଲେଟଟା କରିବା। ଦେଖନ୍ତୁ, ବ୍ୟାଟରଟା ମୁଁ ଯେମିତି ବନେଇଛି, ପୁରା ଯେମିତି ବରା ପିଠଉଟା ହୁଏ ସେମିତି କରିବି।
ଏଇଠି ତାକୁ ମୁଁ ସାଇଜରେ କରିକି ରଖିଛି କଟଲେଟ୍। ଏଇଟା ବଢିଆ ଲାଗିବ, ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ବଢିଆ ବି ଲାଗିବ। ଏମିତି ସବୁତକ ମୁଁ କରିଦେଇଛି, ରଖିଛି ପ୍ଲେଟରେ। ତ ବର୍ତ୍ତମାନ ଆମେ ତାକୁ କଣ କରିବା ନା ଛାଣିବା। ଏଠି ମୁଁ କଡେଇରେ ତେଲ ନେଇଛି, ତେଲ ତାତି ଆସିଲାଣି। ଦେଖନ୍ତୁ, ଏଠି ସବୁତକ କରିକି ପ୍ଲେଟରେ ରଖିଦେଇଛି। ଏବେ ଆମେ ତାକୁ ଛାଣିବା। ପକେଇକି ଗୋଟେ ଗୋଟେ ସବୁତକ, ଯେତିକି କଡେଇରେ ଜାଗା ହବ ସେତିକି, ବେଶୀ ଗେଞ୍ଜିକି ପକେଇବେନି, ଯେତିକି ଜାଗା ହବ କଡେଇରେ ସେତିକି ହିଁ ପକେଇବେ। ଏବେ ଲେଉଟେଇ ଦବା। ମିଡିୟମରୁ ହାଇ ଫ୍ଲେମରେ କରିବେ, ପୁରା ଲୋ କରିବେନି, ନହେଲେ ପୁରା ତେଲ ବେଶୀ ତେଲିଆ ହେଇଯିବ। ଦେଖନ୍ତୁ, ଯେମିତି ଛାଣନ୍ତି ସେମିତି ଛାଣିଦବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ତାକୁ ଆମେ କଣ କରିବା ନା ଗୋଟେ ଜାଗାକୁ କାଢିଦବା। ଏମିତି ଆଉ ଥରେ ମୁଁ ପକେଇଛି, ଯେତେ ଥର ଯେତେଟା ଥିଲା ଆଉ ଥରେ ବି ଏମିତି ସବୁତକ କଟଲେଟକୁ ମୁଁ ଛାଣି ଦେଇଛି। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପଣସ ମଞ୍ଜିରେ କଟଲେଟ। ତାକୁ ଗୋଟେ ପ୍ଲେଟକୁ କାଢିକି ଏମିତି ସଜେଇ ଦେଇଛି। ଏଇଟା ଭାତ ସାଙ୍ଗରେ ବି ଖାଇପାରିବେ ଆଉ ଇଭିନିଂରେ ବି ଖାଇପାରିବେ ସ୍ନାକ୍ସ ଭଳିଆ, ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ମଞ୍ଜିରେ ବି ଏତେ ସୁନ୍ଦର ଆଇଟମଟେ ହେଇପାରେ। ଆଉ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଯଦି ଭିଡିଓଟି ଭଲ ଲାଗିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।